ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାର AEC ଇଂଲିଶର ଆଉ ଏକ ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଯେମିତିକି ଆମେ ପାର୍ଟ ଅଫ୍ ସ୍ପିଚ୍କୁ ନେଇକି noun, pronoun, adverb, verb, adjective, adverb ଏସବୁକୁ ନେଇକି ଆମେ ଯେମିତି କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରୁଥିଲୁ, ବର୍ତ୍ତମାନ ମଧ୍ୟ ଆମେ କିଛି MCQ question ନେଇଛୁ। ମାତ୍ର 10ଟା ପ୍ରଶ୍ନ ଆମେ ନେଇଛୁ। ତୁମମାନେ ବର୍ତ୍ତମାନ ତୁମମାନଙ୍କର ପରୀକ୍ଷା ଟାଇପ୍ର ତୁମମାନେ ଭାବିପାର। ତୁମମାନେ ପ୍ରଥମେ ଚିନ୍ତା କରିବ ଯେ 1 ନମ୍ବର ଉତ୍ତର କ'ଣ ହେବ, 2 ନମ୍ବର ଉତ୍ତର କ'ଣ ହେବ। ତାପରେ ଲାଷ୍ଟରେ ମୋତେ ତୁମମାନେ କମେଣ୍ଟ ବକ୍ସରେ ଜଣାଇବ ଯେ ତୁମମାନେ ଏଇ ଯେଉଁ 10 ମାର୍କରୁ ପରୀକ୍ଷା ହେଇଛି, ତୁମମାନେ କେତେ ନମ୍ବର ସ୍କୋର କରିନେଇ ପାରିଲ। ଠିକ୍ ଅଛି, ଦେଖ ତ 1 ନମ୍ବରର ଆମକୁ ପ୍ରଶ୍ନ କ'ଣ ଦେଲା? What is a noun? Noun ଗୋଟେ କ'ଣ? ଆମେ କେଉଁ ଜିନିଷଟାକୁ ଏଠି ନାଉନ୍ ବୋଲି କହିବା? ଦେଖ, ଦେଇଛି ଏନ୍ ଏକ୍ସନ୍ ଅର୍ ଷ୍ଟେଟ୍। ଦେଖ, ଏକ୍ସନ୍କୁ ବୁଝେଇଲେ ଆମେ ତାକୁ କହିବା ନା ଏ ଡେସ୍କ୍ରାଇବିଂ ୱାର୍ଡ଼କୁ କହିବା ନା ଏ ୱାର୍ଡ଼ ସୋଇଂ ଇମୋସନ୍ ତାକୁ କହିବା ନା a person, place, thing or idea ଆକୁ ଆମେ କହିବା? ନାଉନ୍ ଆମେ କାହାକୁ ବୋଲି କହିବା? ତ ଯେଉଁମାନେ ଅପସନ୍ ନମ୍ବର ଏ ଭାବୁଛ, ସମ୍ପୂର୍ଣ୍ଣ ରୂପେ ଭୁଲ। ଅପସନ୍ ନମ୍ବର ବି ଯେଉଁମାନେ ଭାବୁଛ, ତାହା ବି ଭୁଲ। ଅପସନ୍ ନମ୍ବର ସି ଯେଉଁମାନେ ଭାବୁଛ, ତାହା ବି ଭୁଲ। ଅପସନ୍ ନମ୍ବର ଡି ହିଁ କରେକ୍ଟ। ଓକେ, ତ ନାଉନ୍ ଗୋଟେ ହେଉଛି କ'ଣ? ବିଶେଷ୍ୟ। ସିଏ ଗୋଟେ ବ୍ୟକ୍ତିର, ଯେକୌଣସି ଗୋଟେ ବ୍ୟକ୍ତିର ନାମ ହଉ ବା ଯେକୌଣସି ଗୋଟେ ଜାଗାର ନାଁ ହଉ, ଠିକ୍ ଅଛି, ତ ଏସବୁକୁ ସିଏ ବୁଝେଇଥାଏ। ଏକ୍ସନ୍ ୱାର୍ଡ଼ କହିଲେ ମାନେ ଆମେ କ'ଣ ବୋଲି କହିବା? ଭାର୍ବକୁ ଆମେ ବୁଝେଇବା। ଠିକ୍ ଅଛି, ଭାର୍ବ ହିଁ ହେଇପାରିବ। ଠିକ୍ ଅଛି, ଇମୋସନ୍ ତ ହେବନି। ଓକେ, ତ ଯେଉଁମାନେ ଅପସନ୍ ନମ୍ବର ଡି ଭାବିଥିଲେ, ସେମାନେ କରେକ୍ଟ ଆନ୍ସର୍ ଭାବିଥିଲେ। ଠିକ୍ ଅଛି, 2 ନମ୍ବର କ୍ୱେଶ୍ଚନ୍ ଦେଖ। What part of speech describe a verb? Okay, describe a verb. ଭାର୍ବର ବିଷୟରେ କିଏ ବର୍ଣ୍ଣନା କରେ? କେଉଁ ପାର୍ଟ ଅଫ୍ ସ୍ପିଚ୍ଟା ଭାର୍ବ ବିଷୟରେ ବର୍ଣ୍ଣନା କରେ? ଏଡ଼ଜେକ୍ଟିଭ୍ ନା ଏଡ଼ଭାର୍ବ ନା କଞ୍ଜକ୍ସନ୍ ନା ନାଉନ୍? ଅପସନ୍ ନମ୍ବର ସି ଯେଉଁମାନେ ଭାବିଛନ୍ତି, ଏକଦମ ଭୁଲ ଉତ୍ତର ସେମାନେ ଭାବିଛନ୍ତି। ଅପସନ୍ ନମ୍ବର ବି ଏଡ଼ଭାର୍ବ ଏହାର ଠିକ୍ ଉତ୍ତର ହେବ। ଠିକ୍ ଅଛି, ଭାର୍ବର ବିଷୟରେ ଏଡ଼ଭାର୍ବ ହିଁ ଭାବେ। ଅର୍ଥାତ୍ ଦେଖ, ମୁଁ ଯଦି ଲେଖିବି ରାମ ରାନ୍ସ, ଠିକ୍ ଅଛି, ସ୍ଲୋଲି, Ram runs slowly। ତ ଏଠି ରାନ୍ସଟା ତାହେଲେ କେମିତି ହେଉଛି? ସେ ଯେଉଁ ଦୌଡ଼ୁଛି, କେମିତି ଦୌଡ଼ୁଛୁ? ସ୍ଲୋଲି ସ୍ଲୋଲି ସେ ଦୌଡ଼ୁଛୁ। ତାହେଲେ ଏଠି ରାନ୍ସ ଭିତରେ ଆମକୁ କିଏ କହିଲା? ସ୍ଲୋଲି କହିଲା। ତ ଏ ସ୍ଲୋଲି ହେଉଛି ଗୋଟେ କ'ଣ? ଏଡ଼ଭାର୍ବ। ଆଉ ମନେ ରଖିଥିବ, ଏଡ଼ଭାର୍ବରେ ମେନ୍ ତ କ'ଣ ମାନେ LY ବେଶୀ ଯୋଗ ହେଇଥାଏ। ଠିକ୍ ଅଛି, ତ ଏମିତି ଅନେକ ସାରା କ୍ୱେଶ୍ଚନ୍ ଯେଉଁମାନେ ଆମର ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଅଛନ୍ତି, ଯେଉଁମାନେ ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଛନ୍ତି, ତ ତାଙ୍କୁ ଅନେକ ସାରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଏମିତି ମିଳୁଛି ଏବଂ ଅନେକ ସାରା ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ପ୍ରୋଭାଇଡ଼ କରାହେଇଛି। ଟୋଟାଲ୍ ଗାଇଡ଼ର ସବୁ ୟୁନିଟ୍ର PDF ତାଙ୍କୁ ଦିଆଯାଇଛି। ଯେଉଁମାନେ +3 ସେକେଣ୍ଡ ସେମିଷ୍ଟାରର, ଠିକ୍ ଅଛି, ଗାଇଡ଼ର PDF ପାଇଁ ଚାହୁଁଛନ୍ତି, ଏମିତିକା ଅନେକ ସାରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ପାଇଁ ଚାହୁଁଛନ୍ତି, ତ ସେମାନେ ଆମ ସାଥିରେ ଜଡ଼ିତ ହେଇପାରିବେ। ଏଥିପାଇଁ ସେମାନଙ୍କୁ 50 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଓକେ, ଯଦି ତୁମମାନଙ୍କ ପାଖରେ ପୂର୍ବରୁ ଗାଇଡ଼ ଅଛି କି କିଛି ଗୋଟେ ଷ୍ଟଡି ମେଟେରିଆଲ ଅଛି, ତାହେଲେ ନେବା ଆବଶ୍ୟକ ନାହିଁ। ଯେଉଁମାନଙ୍କର ନାହିଁ, ସେମାନେ ନେଇପାରିବେ 50 ଟଙ୍କା ଦେଇକି। ତ ଏଥିପାଇଁ ସେମାନଙ୍କୁ ଆମ ପାଖକୁ 9861382356 ଏଇ ନମ୍ବରରେ ସେମାନଙ୍କୁ ଆମକୁ ମେସେଜ୍ କରିବା ପାଇଁ ପଡ଼ିବ। ଏବଂ ଆଉ ଥରେ ମୁଁ କହି ରଖିବା ପାଇଁ ଚାହୁଁଛି, ଏଥିପାଇଁ କୌଣସି ବାଧ୍ୟବାଧକ କରାଯାଉ ନାହିଁ, ନିଜ ଇଚ୍ଛାରେ ଆସିବେ ଏବଂ ଏହା ଫ୍ରି ନୁହେଁ। 50 ଟଙ୍କା ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଆଉ ଯେଉଁମାନେ 50 ଟଙ୍କା ବି ଯେଉଁମାନେ ନ ଦେଇପାରିବେ, ସେମାନେ ମେସେଜ୍ କରିବା ବି ଆବଶ୍ୟକ ନାହିଁ। ଓକେ, ତଥାପି ନମ୍ବରଟି ସେଭ୍ କରିଦେଇଥାଉ। ଯଦି ବି ନ ନେଲ ନାହିଁ, ଯେକୌଣସି ଅସୁବିଧା ହେଲେ ତୁମେମାନେ ମୋତେ ମେସେଜ୍ କରିନେଇ ପାରିବ। ଠିକ୍ ଅଛି, ଦେଖ, 3 ନମ୍ବର ଦେଖ, କ୍ୱେଶ୍ଚନଟି ଆମକୁ କ'ଣ କହିଲା? Which word is an example of pronoun? ଏଥିମଧ୍ୟରୁ ପ୍ରୋନାଉନ୍ର କେଉଁଟା ଗୋଟେ ଉଦାହରଣ? ପ୍ରଥମେ ଆମେ ବୁଝିବା ଯେ ପ୍ରୋନାଉନ୍ଟି କ'ଣ। ଓକେ, ତୁମମାନେ ପ୍ରଥମେ ଦେଖ, ଅପସନ୍ ସବୁ ଦେଖ। ଦେଖ କ'ଣ ହେବ? ଜୟଟା ହେବ, ସି ହେବ, ବାଟ୍ ହେବ, ଆଣ୍ଡାର ହେବ। ଠିକ୍ ଅଛି, କ'ଣ ହେବ ଏଠି? ଏଠି କ'ଣ ହେବ? ଦେଖ, ପ୍ରୋନାଉନ୍ଟା ହେଉଛି କ'ଣ ନା ଯେଉଁଟା ନାଉନ୍ ବଦଳରେ ବସେ। ମୁଁ ଯଦି ଲେଖିମି "Ram is a boy" ବା "Ram is a good boy", ତାପରେ ପୁଣି ଲେଖିମି "Ram goes to school", ଠିକ୍ ଅଛି, ଗୋଜ୍ ଟୁ ସ୍କୁଲ ପୁଣି ଲେଖିଲି। ପୁଣି ଲେଖିମି "Ram eat rice"। ତ ଏଠି ଦେଖ, ରାମ, ରାମ, ରାମ। ତ ମୁଁ ଏଇଠି 10 ଥର ରାମ ଲେଖିଲେ ଆମକୁ ମୋତେ କ'ଣ ଲାଗୁଛି ନା ବାକ୍ୟଟା ଠିକ୍ସେ ମାନେ ଏତେ ସୁନ୍ଦର ଲାଗୁନାହିଁ। ତ ମୁଁ ଏଠି କ'ଣ କରିବି? "Ram is a good boy", ଠିକ୍ ଅଛି, he goes to school, he goes to school। ତ ଏଠି ମୁଁ କ'ଣ ବସେଇଲି ନା ରାମ ବଦଳରେ ମୁଁ କ'ଣ ବସେଇଲି? ହି ବସେଇଲି। ତ ଏଠି ହିଟା କ'ଣ ହେଲା? ପ୍ରୋନାଉନ୍। ତ ଯେଉଁଟା ନାଉନ୍ର ବଦଳରେ ବସେ। ତାହେଲେ ଏଠି ଦେଖ, କେଉଁଟା ନାଉନ୍ର ବଦଳରେ ବସିଛି? ସି। ସି ଗୋଟେ କ'ଣ ହେବ? ପ୍ରୋନାଉନ୍। ଦେଖ, ଜୟଟା କ'ଣ ହେବ? ଆନନ୍ଦ। ତ ଏଠି କ'ଣ ହେଇଯିବ? ମାନେ ଗୋଟେ କ'ଣ ହେବ? ଆମର ଏଡ଼ଜେକ୍ଟିଭ୍ ହେଇପାରିବ। ଠିକ୍ ଅଛି। ବାଟ୍ କ'ଣ ହେଉଛି? ବାଟ୍ ମାନେ କିନ୍ତୁ। କିନ୍ତୁଟା କ'ଣ ଲାଗିପାରେ? ବାଟ୍ଟା କ'ଣ ହେବ? ବାଟ୍ଟା ହେବ କଞ୍ଜକ୍ସନ୍। ଠିକ୍ ଅଛି। ବାଟ୍ କ'ଣ ହେବ? ବାଟ୍ ହେବ କଞ୍ଜକ୍ସନ୍। ଆଉ ଆଣ୍ଡାର, ଆଣ୍ଡାର ମାନେ ତଳେ। ଇଏ କ'ଣ ହେବ? ଇଏ ହେବ ଆମର ପ୍ରିପୋଜିସନ୍। ଠିକ୍ ଅଛି। ଇଏ କ'ଣ ହେବ? ଇଏ ହେବ ପ୍ରିପୋଜିସନ୍। ତେଣୁ ମନେ ରହିଲା, ଜୟଟା ହେବ ଆମର ଏଡ଼ଜେକ୍ଟିଭ୍, ସିଟା ହେଉଛି ପ୍ରୋନାଉନ୍, ବାଟ୍ ହେଉଛି କଞ୍ଜକ୍ସନ୍, ଅଣ୍ଡର ହେଉଛି କ'ଣ? ପ୍ରିପୋଜିସନ୍। ଠିକ୍ ଅଛି। 4 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି। Which of the following words shows a place? ଦେଖ, କେଉଁଟା ଗୋଟେ ଜାଗାକୁ ଆମକୁ ବୁଝାଉଛୁ, shows a place. ଦେଖ କ'ଣ ହେବ 4 ନମ୍ବରଟା ଭଲ ଭାବରେ ଦେଖ। ଦେଖ, ଜମ୍ପ। ଜମ୍ପ ମାନେ ହେଉଛି ଡେଇଁବା। ଜମ୍ପ ମାନେ ଡେଇଁବା। ତ ଏଠି ତ କୌଣସି ସ୍ଥାନ ସାଥିରେ ସମ୍ପର୍କ ରହିଲାନି। ଏବଭ୍ ମାନେ ଉପରେ, ଲାଉଡଲି ମାନେ ଜୋରରେ, ପାର୍କ। ପାର୍କ ଏଠି ଗୋଟେ ହେଉଛି କ'ଣ? ଗୋଟେ ଜାଗାକୁ ବୁଝାଉଛି। ତ ଯେଉଁମାନେ ଅପସନ୍ ନମ୍ବର ଡି ଭାବିଛନ୍ତି, କଂଗ୍ରାଚୁଲେସନ୍, ସେମାନଙ୍କର ଅପସନ୍ଟି ସେମାନେ ଠିକ୍ ଉତ୍ତର ଭାବିଛନ୍ତି। ଠିକ୍ ଅଛି। ନେକ୍ସଟ ଦେଖ, 5 number question, which word is an interjection? Interjection କେଉଁଟା? ଦେଖ, ୱାଓ, ଓହ, ହରି ଅପ୍। ଠିକ୍ ଅଛି। ଏସବୁ ହେଉଛି ଇଣ୍ଟରଜେକ୍ସନ୍। ଯେଉଁମାନେ ଭାବିଥିଲେ, ତ ସେମାନେ ଭାବିଥିବେ କି ନାହିଁ, ତ ମୁଁ ତ ଆନ୍ସର୍ କହିସାରିଲିଣି, ତଥାପି ତାହେଲେ ଏଇଟା ଗୋଟେ ଗ୍ରେସ୍ ମାର୍କ ଦେଇଦେବେ ତାଙ୍କୁ ଆଉ। ଠିକ୍ ଅଛି। 5 ନମ୍ବର ଏଟା କରେକ୍ଟ ଆନ୍ସର୍ ହେବ। ଠିକ୍ ଅଛି। ଦେଖ, next question, which of the following is a conjunction? ଏଟା ମୁଁ ବର୍ତ୍ତମାନ କହିବି ନାହିଁ, ତୁମେମାନେ କୁହ, କଞ୍ଜକ୍ସନ୍ ଏଥିମଧ୍ୟରୁ କେଉଁଟା? ଠିକ୍ ଅଛି। କଞ୍ଜକ୍ସନ୍ର ଅର୍ଥ କ'ଣ? ସଂଯୋଜକ। କ'ଣ ହେବ? ସଂଯୋଜକ। ଦେଖ, କେଉଁଟା ସଂଯୋଜକ? ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ଅଫ୍ ସ୍ପିଚ୍କୁ ଯିଏ ମିଶାଏ, କିଏ ହେବ? ଅପସନ୍ ନମ୍ବର ବି, ଏଣ୍ଡ, ଏହାର କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି। ତ ଅପସନ୍ ନମ୍ବର ବିକୁ ଯେଉଁମାନେ ଭାବିଛନ୍ତି, ସେମାନେ ଏକଦମ ଠିକ୍ ଉତ୍ତର ଭାବିଛନ୍ତି। ଦେଖ, which word describe a noun? କେଉଁ ୱାର୍ଡ଼ଟା ଗୋଟେ ନାଉନ୍କୁ ବିଷୟରେ ଆମକୁ ଡେସ୍କ୍ରାଇବ୍ କରେ? ନାଉନ୍ ବିଷୟରେ ଡେସ୍କ୍ରାଇବ୍ କରେ ମାନେ କ'ଣ ହେଇଥିବ? କ'ଣ ହେଇଥିବ? ଦେଖ, କ'ଣ ହେବ? ଯିଏ ନାଉନ୍ ବିଷୟରେ ଯିଏ ଡେସ୍କ୍ରାଇବ୍ କରେ, ତାକୁ ଆମେ କ'ଣ ବୋଲି କହିଥାଉ? କ'ଣ ବୋଲି କହିଥାଉ? ଏଡ଼ଜେକ୍ଟିଭ୍। ଠିକ୍ ଅଛି। ଏଡ଼ଜେକ୍ଟିଭ୍। ତ ଦେଖ, ଏଡ଼ଜେକ୍ଟିଭ୍ କ'ଣ ହେବ? ବ୍ୟୁଟିଫୁଲ୍। ଠିକ୍ ଅଛି। The flower is beautiful. ତ ଫ୍ଲାୱାରଟା ନାଉନ୍, ଫ୍ଲାୱାରର ଡେସ୍କ୍ରାଇବ୍ କଲା କିଏ? ବ୍ୟୁଟିଫୁଲ୍। ଠିକ୍ ଅଛି। ତେଣୁ ଏଠି କ'ଣ ହେବ? ବ୍ୟୁଟିଫୁଲ୍ ଗୋଟେ ହେଉଛି ଆମର ଏଡ଼ଜେକ୍ଟିଭ୍ ହେବ ବା ନାଉନ୍ ବିଷୟରେ ସେ କ'ଣ କରୁଛୁ? ଡେସ୍କ୍ରାଇବ୍ କରୁଛୁ। ନାଉନ୍ ନୁହେଁ, ନାଉନ୍ ବଦଳରେ ମାନେ ନାଉନ୍କୁ ସିଏ ଡେସ୍କ୍ରାଇବ୍ କରୁଛୁ। ଠିକ୍ ଅଛି। ତ ଯେଉଁମାନେ ଅପସନ୍ ନମ୍ବର ବି ଭାବିଛନ୍ତି ବ୍ୟୁଟିଫୁଲ୍, ସେମାନେ କରେକ୍ଟ ଆନ୍ସର୍ ଭାବିଛନ୍ତି। ଠିକ୍ ଅଛି। ନେକ୍ସଟ ଦେଖ, 8 number question, what part of speech is the word beneath? ଦେଖ, ବିନିଥଟା କ'ଣ? ବିନିଥ୍ ମାନେ ତଳେ। କ'ଣ ହେବ? ଅପସନ୍ ନମ୍ବର ଦେଖ କ'ଣ ଅଛି। ପ୍ରିପୋଜିସନ୍ ଯେଉଁମାନେ ଭାବିଛନ୍ତି, ଏକଦମ ଭୁଲ ଉତ୍ତର ଭାବିନାହାନ୍ତି, ଠିକ୍ ଉତ୍ତର ଭାବିଛନ୍ତି। ଠିକ୍ ଅଛି। ତ ପ୍ରିପୋଜିସନ୍ ହିଁ କରେକ୍ଟ ଆନ୍ସର୍ ହେବ। ଦେଖ, ତାପରେ 9 ନମ୍ବର କ୍ୱେଶ୍ଚନ୍ ଦେଖ, which of the following is not an adverb? କେଉଁଟା ଏଡ଼ଭାର୍ବ ନୁହେଁ? କେଉଁଟା ଏଡ଼ଭାର୍ବ ନୁହେଁ? ଦେଖ, ମୁଁ ତୁମମାନଙ୍କୁ ବର୍ତ୍ତମାନ କହିଦେଇକି ଆସିଲି, ତୁମମାନେ ଏଲ୍ ୱାଇକୁ ଲକ୍ଷ୍ୟ କରିବ। ଏଲ୍ ୱାଇ ଯେଉଁଠି ଲାଗିଛି, ସିଏ ଗୋଟେ ହେଉଛି କ'ଣ? ଏଡ଼ଭାର୍ବ। ଏଠି ଏଲ୍ ୱାଇ ଅଛି, ଏଠି ଏଲ୍ ୱାଇ ଅଛି, ଏଠି ଏଲ୍ ୱାଇ ଅଛି। Bright, option number B, option number B correct answer ହେଇଯିବ। ଠିକ୍ ଅଛି। Next, which word can replace a noun in a sentence? Noun ବଦଳରେ କାହାକୁ ମାନେ ସେ ଜାଗାରେ ବସାଯାଇ ପାରିବ? ମାନେ ପ୍ରିପୋଜିସନ୍। ତ ଏଥି ମଧ୍ୟରୁ, ସରି, ଆମର ପ୍ରୋନାଉନ୍। ତ ସିଏ ଆମକୁ ପ୍ରଶ୍ନ କରିଛି ଯେ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ପ୍ରୋନାଉନ୍, ମାନେ ନାଉନ୍ ବଦଳରେ ବସାଯିବ ମାନେ କ'ଣ? ପ୍ରୋନାଉନ୍ ହେଇଥିବ ନା। ଦେଖ, କ'ଣ ହେବ? କ'ଣ ହେବ? ଆରାମସେ କରିହେବ, ଅପସନ୍ ନମ୍ବର ଏ, ଇଟ୍। ଠିକ୍ ଅଛି। ତ ଯେଉଁମାନେ, ମୁଁ ଯେମିତି ତୁମମାନଙ୍କୁ ଗୋଟେ ଛୋଟ ଇନଫର୍ମେସନ୍ ଦେଇଥିଲି, ଯେଉଁମାନେ ଗାଇଡ଼ର PDF ପାଇଁ ଚାହୁଁଛନ୍ତି କି ଯେଉଁମାନେ ଏମିତି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ 50 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଏବଂ ଆଉ ଥରେ ମଧ୍ୟ ମୁଁ ଆମ ନମ୍ବରଟି ଦେଇଦେଉଛି, 9861382356। ଠିକ୍ ଅଛି। ତ ସେମାନେ ଏଇ ନମ୍ବରରେ ଆମକୁ ମେସେଜ୍ କରିନେଇ ପାରିବେ।